ଏ ଏରିଆର ପରିବେଶ ବହୁତ ମାନେ ଶୋଭନୀୟ। ଥଣ୍ଡା ମାନେ ଏତେ ଥଣ୍ଡା ଯେ ଆମେ ସମ୍ଭାଳି ପାରିଲୁନୁ, ଯେ କି ମାନେ ଶୀତ ବସ୍ତ୍ର ପିନ୍ଧିଲା ପରେ ବି ଏତେ ଥଣ୍ଡା ଆମେ ସମ୍ଭାଳି ପାରିଲୁନୁ। One of the best place in Odisha. ବହୁତ ମଜା। ଆମେ ସାଙ୍ଗମାନେ ଆସୁଛୁ, 6 ଜଣ ଆମେ ଆସୁଛୁ ଭୁବନେଶ୍ୱରରୁ, ବଢ଼ିଆ ଲାଗୁଛି। ଆଉ ଇଏ ପ୍ଲେସ୍ ଆମେ କେବେ ଦେଖିନଥିଲୁ, ଫାର୍ଷ୍ଟ ଟାଇମ୍ ଏଇଠି ଆସୁଛୁ। ପ୍ରଥମ ଅନୁଭୂତି ବହୁତ ଭଲ ଲାଗୁଛି ଆମକୁ। ଗରମ ପାଣି ଗାଧୁଆ, ଆମେ ଜଷ୍ଟ ଗାଧୋଇ ନେବେ, ଜଷ୍ଟ ପହଞ୍ଚିଲୁ, ଆମେ ଗାଧୋଇବାକୁ ଏବେ ଯିବୁ। ଯେହେତୁ ଗରମ ପାଣି ଶୀତକୁ ବହୁତ ଭଲ ଲାଗିବ।
ଲାଷ୍ଟ 3-4 ଦିନ ଭିତରେ ଥଣ୍ଡା ବହୁତ ବଢ଼ିଯାଇଛି। ଏଇଟା ହେଉଛି ଗଞ୍ଜାମର ଗୋଟେ ବହୁତ ପ୍ରମୁଖ, ବହୁତ ଫେମସ୍ ଜାଗା, ଗୋଟେ ପ୍ଲେସ୍। ତ ଥଣ୍ଡାର ମଜା ନେବା ପାଇଁ ଲୋକଙ୍କ ଭିଡ଼ ବି ବଢ଼ିଛି। ୱିକେଣ୍ଡରେ ମୋଷ୍ଟଲି ଲୋକ ବହୁତ ଆସୁଛନ୍ତି, ଆସିବାକୁ ପ୍ରିଫର୍ କରୁଛନ୍ତି।
କେମିତି ମାନେ ଥଣ୍ଡା କେମିତି ହେଉଛି? ଥଣ୍ଡା?
ଥଣ୍ଡା ଟେମ୍ପରେଚର 10 ଡିଗ୍ରୀ ତଳେ ଅଛି, ଆଉ ରାତି ହେଲେ ତା'ର ଟେମ୍ପରେଚର ଆହୁରି କମିଯାଉଛି। ଲୋକ ସେଥିପାଇଁ ଏଠି ଯେଉଁ ଅଛି ଆମର ତପ୍ତ ପାଣି, ଗରମ ପାଣି ସେଠୁ ବାହାରେ, ତ ଲୋକ ତା'ର ମଜା ନେବା ପାଇଁ, ଗରମ ପାଣି ଟିକେ ଗାଧୋଇବା ପାଇଁ, ଉପଭୋଗ କରିବା ପାଇଁ ଏଠିର ପ୍ରାକୃତିକ ପରିବେଶ ଅଛି, ଯେଉଁ ଜଙ୍ଗଲ ପାହାଡ଼ ଅଛି, ମନ୍ଦିର ଅଛି, ତ ଲୋକ ତା'ର ମଜା ନେବା ପାଇଁ ଆସୁଛନ୍ତି। ଲୋକଙ୍କ ଆସିବାର ମାତ୍ରା ବି ବଢ଼ିଯାଇଛି ଥଣ୍ଡା ଲାଗି।